ମହାତ୍ମା ଗାନ୍ଧୀ 2 ଅକ୍ଟୋବର 1869 ମସିହାରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ ଏବଂ ମାତାଙ୍କ ନାମ ପୁତୁଲିବାଇ। ତାଙ୍କର ପିତା ବ୍ରିଟିଶ ଶାସନ ଅଧୀନରେ ପୋରବନ୍ଦରଠାରେ ରାଜକୋଟର ଦିୱାନ ଥିଲେ। ମହାତ୍ମା ଗାନ୍ଧୀଙ୍କ ପୁରା ନାମ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ ତାଙ୍କର ତିନି ଭାଇ ମଧ୍ୟରୁ ସାନ ଥିଲେ। ଗାନ୍ଧୀଙ୍କ ସରଳ ଜୀବନ ତାଙ୍କ ମାଆଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିଲା। ଗାନ୍ଧିଜୀ ଏକ ବୈଷ୍ଣବ ପରିବାରରେ ପାଳିତ ହୋଇଥିଲେ ଏବଂ ଜୈନ ଧର୍ମ ତାଙ୍କ ଜୀବନରେ ଗଭୀରତା ପ୍ରଭାବ ପକାଇଥିଲା, ଯେଉଁଥିପାଇଁ ସେ ସତ୍ୟ ଓ ଅହିଂସାର ଉପରେ ବିଶ୍ୱାସ କରୁଥିଲେ ଏବଂ ଜୀବନ ସାରା ଏହାକୁ ଅନୁସରଣ କରିଥିଲେ। ଗାନ୍ଧିଜୀଙ୍କ ପ୍ରାଥମିକ ଶିକ୍ଷା ପୋରବନ୍ଦରଠାରୁ ହୋଇଥିଲା। ପୋରବନ୍ଦରରୁ ମଧ୍ୟମ ବିଦ୍ୟାଳୟ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିଥିଲେ, ଯାହାପରେ ପିତାଙ୍କର ରାଜକୋଟରୁ ସ୍ଥାନାନ୍ତରିତ ହେବା ହେତୁ ରାଜକୋଟରେ ଅବଶିଷ୍ଟ ଶିକ୍ଷା ସମାପ୍ତ କରିଥିଲେ। 1887 ମସିହାରେ ସେ ରାଜକୋଟର ହାଇସ୍କୁଲରୁ ମେଟ୍ରିକ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇ ଏବଂ ଭବନଗର ସମଲ ଦାସ କଲେଜରେ ଆଡ଼ମିସନ୍ ପାଇଥିଲେ। କିନ୍ତୁ ଘରୁ ଦୂରରେ ଥିବା ଯୋଗୁଁ ସେ ଏକାଗ୍ର ହୋଇ ଅସୁସ୍ଥ ଅନୁଭବ କରିଥିଲେ। ଅସୁସ୍ଥ ରହିବା ଯୋଗୁଁ ପୋରବନ୍ଦରକୁ ଫେରି ଆସିଥିଲେ। ସେ 4 ସେପ୍ଟେମ୍ବର 1888ରେ ଇଂଲଣ୍ଡ ଯାଇଥିଲେ। ଗାନ୍ଧିଜୀ ଲଣ୍ଡନରେ ଥିବା ଭେଜିଟେରିଆନ୍ ସୋସାଇଟିରେ ଯୋଗ ଦେଇଥିଲେ ଏବଂ ଏହାର କାର୍ଯ୍ୟ ନିର୍ବାହୀ ସଦସ୍ୟ ହୋଇଥିଲେ। 1916 ମସିହାରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ ଏବଂ ପରେ ଆମ ଦେଶ ସ୍ୱାଧୀନତା କିପରି ହେବ ସେଥିପାଇଁ ଉଚିତ ପଦକ୍ଷେପ ନେଉଥିଲେ। 1920ରେ କଂଗ୍ରେସ ନେତା ବାଲ ଗଙ୍ଗାଧର ତିଲକ ଦେହାନ୍ତ ପରେ ଗାନ୍ଧିଜୀ କଂଗ୍ରେସ ଦଳର ମାର୍ଗଦର୍ଶକ ଥିଲେ। 1883 ମସିହାରେ ଗାନ୍ଧିଜୀଙ୍କ ବିବାହ ହୋଇଥିଲା। ଗାନ୍ଧିଜୀକୁ 13 ବର୍ଷ ବୟସ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ କସ୍ତୁରବାଙ୍କୁ 14 ବର୍ଷ ହୋଇଥିଲା। ମୋହନ ଦାସଙ୍କ 15 ବର୍ଷ ବୟସ ହୋଇଥିବା ବେଳେ ତାଙ୍କର କସ୍ତୁରବାଙ୍କ ପ୍ରଥମ ସନ୍ତାନ ଜନ୍ମ ହୋଇଥିଲା, କିନ୍ତୁ ସେ ମାତ୍ର କିଛି ଦିନ ବଞ୍ଚିଥିଲା। ସେହି ବର୍ଷ ତାଙ୍କ ପିତା କରମଚାନ୍ଦ ଗାନ୍ଧୀଙ୍କ ଦେହାନ୍ତ ହୋଇଯାଇଥିଲା। 1885 ମସିହାରେ ମୋହନ ଦାସ ଗାନ୍ଧୀ କସ୍ତୁରବାଙ୍କର ଚାରି ସନ୍ତାନ ଥିଲେ: ହରିଲାଲ ଗାନ୍ଧୀ, ମନିଲାଲ ଗାନ୍ଧୀ, ରାମଦାସ ଗାନ୍ଧୀ ଏବଂ ଦେବଦାସ ଗାନ୍ଧୀ। ସେ ପୋରବନ୍ଦରରେ ତାଙ୍କର ମଧ୍ୟମ ବିଦ୍ୟାଳୟ ଏବଂ ରାଜକୋଟରେ ଉଚ୍ଚ ବିଦ୍ୟାଳୟର ଶିକ୍ଷା ଲାଭ ସମ୍ପନ୍ନ କରିଥିଲେ। ଗାନ୍ଧୀ 24 ବର୍ଷ ବୟସରେ ଦକ୍ଷିଣ ଆଫ୍ରିକାରେ ପହଞ୍ଚିଥିଲେ। ସେ ପ୍ରିଟୋରିଆର ଅବସ୍ଥିତ କିଛି ଭାରତୀୟ ବ୍ୟବସାୟୀମାନଙ୍କ ନ୍ୟାୟ ଦାବି ଆଲୋଚନା କରିଥିଲେ। ପରାମର୍ଶଦାତା ଭାବେ ସେଠାକୁ ଯାଇଥିଲେ। ସେ ତାଙ୍କ ଜୀବନର 21 ବର୍ଷ ଦକ୍ଷିଣ ଆଫ୍ରିକାରେ ଅତିବାହିତ କରିଥିଲେ, ଯେଉଁଠାରେ ତାଙ୍କର ରାଜନୀତିକ ଚିନ୍ତାଧାରା ଏବଂ ନେତୃତ୍ୱର ଦକ୍ଷତା ବିକାଶ ହୋଇଥିଲା। ଦକ୍ଷିଣ ଆଫ୍ରିକାରେ ସେ ଜାତିଗତ ଭେଦଭାବର ସମ୍ମୁଖୀନ ହୋଇଥିଲେ। 1914 ମସିହାରେ ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିଲେ। ଏହି ସମୟରେ ଗାନ୍ଧୀ ଜଣେ ଜାତୀୟବାଦୀ ନେତା ତଥା ସଂଗଠକ ହୋଇଥିଲେ। ସେ ଉଦାରତା କଂଗ୍ରେସ ନେତା ଗୋପାଳ କୃଷ୍ଣ ଗୋଖଲେଙ୍କ ନିର୍ଦ୍ଦେଶରେ ଭାରତ ଆସିଥିଲେ। 1918 ମସିହାରେ ଗୁଜୁରାଟର ଖେଡ଼ା ବନ୍ୟା ଓ ମରୁଡ଼ି ଶିକାର ହୋଇଥିଲା, ଯେଉଁ କାରଣରୁ କୃଷକ ଏବଂ ଗରିବ ଅବସ୍ଥା ଖରାପ ହୋଇଯାଇଥିଲା ଏବଂ ଲୋକମାନେ ଟିକସ ଛାଡ଼ ଦାବି କରିବା ଲାଗି ଗାନ୍ଧିଜୀଙ୍କ ମାର୍ଗଦର୍ଶନରେ ଖେଡ଼ାରେ ସର୍ଦ୍ଦାର ପଟେଲ କୃଷକମାନଙ୍କୁ ବ୍ରିଟିଶମାନଙ୍କ ସହ ଆଲୋଚନା କରିବାକୁ ଆଗେଇ ନେଇଥିଲା। ଏହାପରେ ବ୍ରିଟିଶମାନେ ସମସ୍ତ ବନ୍ଦୀମାନଙ୍କୁ ରାଜସ୍ୱ ସଂଗ୍ରହରୁ ମୁକ୍ତ କରି ଦେଇଥିଲେ। ଏହିପରି ଚମ୍ପାରନ ଏବଂ ଖେଡ଼ା ପରେ ଗାନ୍ଧିଜୀଙ୍କ ଖ୍ୟାତ ସାରା ଦେଶରେ ବ୍ୟାପିଗଲା। ସ୍ୱାଧୀନତା ସଂଗ୍ରାମରେ ଭାରତ ଛାଡ଼ ସବୁଠାରୁ ଶକ୍ତିଶାଳୀ ଆନ୍ଦୋଳନ ଥିଲା, ଯେଉଁଥିରେ ବ୍ୟାପକ ହିଂସା ତଥା ଗିରଫଦାରୀ ଦେଖିବାକୁ ମିଳିଥିଲା। ଏହି ସଂଗ୍ରାମରେ ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ନିହତ ହୋଇଥିଲେ କିମ୍ବା ଆହତ ହୋଇଥିଲେ ଏବଂ ହଜାର ହଜାର ଲୋକଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଭାରତକୁ ସ୍ୱାଧୀନତା ନ ମିଳିବା ପର୍ଯ୍ୟନ୍ତ ଏହି ଯୁଦ୍ଧ ଜାରି ରହିବ ବୋଲି ବ୍ରିଟିଶ ସରକାରଙ୍କୁ ମହାତ୍ମା ଗାନ୍ଧୀ ଜଣାଇ ଦେଇଥିଲେ। ଶେଷରେ ଆମ ଭାରତ ସ୍ୱାଧୀନ ହେଲା। ବ୍ରିଟିଶ ସରକାର ମୁଣ୍ଡ ନୁଆଇଁ 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରିରୁ ସେମାନେ ଚାଲିଗଲେ। ଆମ ଭାରତ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ଘୋଷଣା କରାଗଲା। କିନ୍ତୁ ଏହି ସ୍ୱାଧୀନତାର ମଜା ଅଧିକ ଦିନ ନେଇପାରିଲେ ନାହିଁ ମହାତ୍ମା ଗାନ୍ଧୀ। 30 ଜାନୁଆରୀ 1948 ମସିହାରେ ଦିଲ୍ଲୀର ବିର୍ଲା ହାଉସରେ ଅପରାହ୍ନ 5ଟା 17 ମିନିଟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା। ଗାନ୍ଧୀକି ଏକ ପ୍ରାର୍ଥନା ସଭାକୁ ସମ୍ବୋଧିତ କରିବାକୁ ଯାଉଥିବା ବେଳେ ତାଙ୍କର ହତ୍ୟାକାରୀ ନାଥୁରାମ ଗଡ଼ସେ ତାଙ୍କ ଛାତିରେ ତିନୋଟି ଗୁଳି ଫିଙ୍ଗି ଦେଇଥିଲା। ବିଶ୍ୱାସ କରାଯାଏ ଯେ ହେ ରାମ କହି ତାଙ୍କ ପାଟିରୁ ବାହାରି ପଡ଼ିଲା ଶେଷ ଶବ୍ଦ ଥିଲା। ନାଥୁରାମ ଗଡ଼ସେ ଏବଂ ତାଙ୍କର ସହଯୋଗୀ 1949 ମସିହାରେ ବିଚାର କରାଯାଇ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାର କରାଯାଇଥିବା ଭିଡ଼ିଓଟି ଯଦି ଆପଣମାନଙ୍କ ମନଛୁଆଁ ହୋଇପାରିଲା, ତେବେ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିପାରିବେ ଏବଂ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଫେର ଦେଖାହେବ ନୂଆ ଏକ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।